Hello friends, welcome to Roshni's Cuisine. ଆଜି ଆମେ ବନେଇବା ରାୱା ଦୋସା, ସେଇଟା ବି ପୁଣି ହୋଟେଲ ଷ୍ଟାଇଲରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମସ୍ତ କଲର୍ ଆସିଛି ଆଉ ବହୁତ ବଢ଼ିଆ ପତଳା ହେଇଛି, ପୁରା କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟାକୁ ମୁଁ ଏବେ ଭାଙ୍ଗି ଭାଙ୍ଗି କରି ଦେଖେଇବି, ପୁରା ଚୁରଚୁର ହେଇଯିବ ଏଇଟା। ଏଇଥିରୁ ହିଁ ଆପଣ ଜାଣିପାରିବେ ଏଇଟା କେତେ କ୍ରିସ୍ପି ହେଇଛି ପୁରା। ତ ଚାଲନ୍ତୁ, ଏଇ ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଏଇଥିପାଇଁ ମୁଁ ନେଇଛି ସୁଜି, ତାପରେ ଆମର ଚାଉଳ ଚୁନା, ତେଲ, ମଇଦା, ଲୁଣ, ଗୋଲମରିଚ ଗୁଣ୍ଡ, କଞ୍ଚାମରିଚ, ଭୃସଙ୍ଗ ପତ୍ର, ଜୁଆଣି, ଜିରା ଆଉ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ସ୍ପ୍ରିଙ୍ଗ ଅନିଅନ୍କୁ ବି ଛୋଟ ଛୋଟ କରି କାଟିଛି। ତା ସହିତ ଆମେ ନେଇଛେ ପାଣି। ଏବେ ଗୋଟେ ବଡ଼ ବାଉଲରେ ମୁଁ ନେଲି ସୁଜି, ମଇଦା ଆଉ ଚାଉଳ ଚୁନା। ଏ ତିନିଟାକୁ ଏଇଥିରେ ଆକ୍ଚୁଆଲି ବହୁତ ପାଣି ଦରକାର, ତ ମୁଁ ଗୋଟେ ବଡ଼ ବାଉଲରେ ଏଇଟାକୁ ନେଇଗଲି, ବଡ଼ ବାସନରେ ନେଇଯିବେ। ପ୍ରଥମେ ଆମେ ଏଥିରେ ଟିକେ ହିଁ ପାଣି ମିଶାଇବା, ଭଲସେ ଏଇଟାକୁ ହ୍ୱିସ୍କ କରିଦେବା, ତାହେଲେ କୌଣସି ଲମ୍ପସ୍ ରହିବନି। ଦେଖନ୍ତୁ ଏମିତି। ତାପରେ ମୁଁ ଏଇଥିରେ କଞ୍ଚାମରିଚଟାକୁ ଏଡ଼୍ କଲି ଆଉ କଞ୍ଚାମରିଚଟାକୁ ମୁଁ ଟିକେ ଘଷି ଦେଉଛି, ତାହେଲେ ତା'ର ଫ୍ଲେଭରଟା ଆସିଯିବ। ତାପରେ ଏଇ କଞ୍ଚାମରିଚଟାକୁ ମୁଁ ବାହାର କରିଦେବି, କାରଣ ଏଥିରେ ମୁଁ ଭୃସଙ୍ଗ ପତ୍ର ପକାଉଛି, ତ ଡିଫରେନ୍ସିଏଟ୍ ଜଣାପଡ଼ିବନି। ତ ଯଦି ପାଟି ଭିତରକୁ ଗଲା ତ ବହୁତ ଏଇଟା ରାଗ ଲାଗିବ। ସେଥିପାଇଁ ଛୋଟ ପିଲାଙ୍କ ପାଇଁ ମୁଁ ଏଇଟା ପ୍ରିଫର୍ କରେ କି ଏଇଟା ମୁଁ ବାହାର କରିଦିଏ। ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ର ମିଶାଇଦେଲି, ଲୁଣ, ଗୋଲମରିଚ ଗୁଣ୍ଡ, ଜିରା, ଜୁଆଣି ଆମେ ସବୁ ମିଶାଇଦେବା। ଏବେ ଏଥିରେ ବହୁତ ପରିମାଣରେ ପାଣି ଯିବ, ଯେମିତିକି ଆମର ନୀର ଦୋସାଟା ଥାଏ, ପୁରା ୱାଟରି କନସିଷ୍ଟେନ୍ସି ହେବ। ଆଉ ଏଇଟାକୁ ଆମେ ଟିକେ ସମୟ ଏମିତି ବତୁରେଇକି ରଖିଦେବା 10ରୁ 15 ମିନିଟ୍, ତାହେଲେ ଆମର ସୁଜିଟା ଫୁଲିଯିବ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଫ୍ରେଣ୍ଡ ସନ୍ଧ୍ୟାଠୁ ମୁଁ ଶିଖିଥିଲି ଏଇ ୟମି ରେସିପିଟା। So this recipe is dedicated to her. ଦେଖନ୍ତୁ, ଏବେ 15 ମିନିଟ୍ ପରେ ଆମର ବ୍ୟାଟରଟା ବି ଟିକେ ଥିକ୍ ହେଇଯାଇଛି ଆଉ ସୁଜିଟା ଭଲସେ ଫୁଲି ଯାଇଛି। ଏଇଥିପାଇଁ ଏଇ ଯେଉଁ ମୁଁ ବାଉଲଟା ନେଇଛି ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ମୋତେ ମୋର ଫ୍ରେଣ୍ଡ ସୋନିଆର କିଟିରେ ମିଳିଥିଲା ଏଜ୍ ଏ ଲଟେରୀ ଗିଫ୍ଟ। ତ thanks Sonia. ତ ଯେତେବେଳେ ଏଇ ଗିଫ୍ଟଟା ମିଳିଥିଲା, ମୁଁ ଭାବିଥିଲି ଏଇଟା ରେକର୍ଡ଼ିଂ ପାଇଁ ୟୁଜ୍ କରିବି, ତ ଆଜି ଏଇଟା ରେକର୍ଡ଼ିଂ ପାଇଁ ମୁଁ ୟୁଜ୍ କରିଛି। ଏବେ ଏ ଭିତରେ ଆମେ ତାୱାଟା ଗରମ କରିବା ପାଇଁ ରଖିଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡ ସନ୍ଧ୍ୟା ଆସିଥିଲା ମୋ ଘରକୁ, ଏମିତି ଚିଟଚାଟ୍ରେ ଆମେ ଏଇଟା କଥା ହେଉଥିଲୁ, ତ ସିଏ ମୋତେ ରାୱା ଦୋସା ରେସିପିଟା କହିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା ଶୁଣିବା ପାଇଁ। ଆଉ ତାକୁ ମୁଁ ଜାୱା ରୁଟି ବ୍ରେକଫାଷ୍ଟ ବନେଇଥିଲି, ତ ଖାଇବାକୁ ଦେଇଥିଲି, ତାକୁ ଏତେ ଭଲ ଲାଗିଲା, ସିଏ ଡିନରରେ ବନେଇଲା ଆଉ ତାର ଦିନ ମୁଁ ଏଇଟା ବ୍ରେକଫାଷ୍ଟରେ ବନେଇଲି। ଏବେ ଦେଖନ୍ତୁ, ତାୱାଟା ଆମର ପୁରା ଗରମ ହେଇଯାଇଛି। ଆପଣ ଯେତେବେଳେ ବ୍ୟାଟରଟା ପକାଇବେ, ଆପଣଙ୍କୁ ବହୁତ ୱାଟରି ଲାଗିବ, ମାତ୍ର ଧୀରେ ଧୀରେ ଏଇଟା ବଢ଼ିଆ ସେ କ୍ରିସ୍ପି ହେବ। ଆଉ ଯେବେ ବି ଆପଣ ବ୍ୟାଟରଟା ପକାଇ ପୁରା ଫ୍ଲେମ୍ଟା ହାଇ କରନ୍ତୁ ଆଉ ଟିକେ ସମୟ ପରେ ଆମେ ଫ୍ଲେମ୍ଟା ଲୋ କରିଦେବା। ଆଉ ଲୋ ଫ୍ଲେମ୍ରେ ହିଁ ଏଇଟା ପୁରା ଆମେ କ୍ରିସ୍ପି କରିବାକୁ ଦେବା, ପୁରା ଗୋଲ୍ଡେନ୍ କଲର୍ ଆସିବ। ତା ଉପରେ ମୁଁ ଏବେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଆଉ ଅନିଅନ୍କୁ ପକାଇଦେବି। ଆପଣ ଚାହିଁଲେ ଫାର୍ଷ୍ଟରେ ପିଆଜ ଆଉ ସ୍ପ୍ରିଙ୍ଗ ଅନିଅନ୍କୁ ପକାଇ ତା ଉପରେ ବି ଦୋସାଟା ପକାଇ ପାରିବେ। ସିଏ ଯେମିତି ବତେଇଥିଲା ମୋ ଫ୍ରେଣ୍ଡ ସନ୍ଧ୍ୟା, ମୁଁ ସେମିତି ହିଁ ଏଇଟାକୁ ବନେଇଛି। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ପୁରା ହୋଟେଲ ଷ୍ଟାଇଲରେ ହେବ ଏଇଟା। ହୋଟେଲରେ ଏମିତି ହିଁ ପୁରା ପତଳା ଥାଏ ବ୍ୟାଟରଟା। ମୁଁ ଆଗରୁ ବି ରାୱା ଦୋସା ବ୍ୟାଟର ଅପଲୋଡ଼ କରିଥିଲି, ସେଇ ରାୱା ଦୋସାର ପ୍ରପୋର୍ସନ୍ ଡିଫରେଣ୍ଟ, ସେଇଟା ବି ବଢ଼ିଆ କ୍ରିସ୍ପି ହେଉଛି ଫ୍ରେଣ୍ଡସ୍, ମାତ୍ର ସେଇଟା ଟିକେ ଥିକ୍ ହୁଏ ଆଉ ଏଇଟା ଥିନ୍ ଆଉ କ୍ରିସ୍ପି ଅଛି। ଏବେ ଏମିତି ହିଁ ଆମେ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ରଖିବା ଆଉ ଟିକେ ସମୟ ପରେ ଦେଖନ୍ତୁ, ଏଇଟା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆସିଯିବ। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ଟିକେ ଟିକେ କଲର୍ ଆସିଲାଣି ଆଉ ସାଇଡ଼ରୁ ବି ଟିକେ ଟିକେ ଛୁଟିଲାଣି। ସୁଜିଟା ବହୁତ ଜଲ୍ଦି କୁକ୍ ହେଇଯାଏ, ତ ଆପଣ ଫ୍ଲେମ୍ଟାକୁ ମୋଟେ ହାଇ କରନ୍ତୁନି। ଏବେ ଧୀରେ ଧୀରେ କରି ଆମେ ଚଟୁଟା ପୁରେଇବା ସାଇଡ଼ରୁ କରିକିରି, ତାହେଲେ ଏଇଟା ବଢ଼ିଆ ସେ ବାହାରିଯିବ। ଏଇଟା ଘରେ ବି ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଏବେ ଦେଖନ୍ତୁ, ମୁଁ ଚଟୁଟାକୁ ପୁରଉଛି। କେୟାରଫୁଲି ଆପଣ ଦୋସା ଭିତରେ ଏମିତି ପୁରାନ୍ତୁ, ଧୀରେ ଧୀରେ କରି ଏଇଟା ଆରାମସେ ବାହାରିଯିବ। ଆପଣ ଦେଖନ୍ତୁ, କେତେ ବଢ଼ିଆ ସେ ଜାଲି ହେଇଛି, କ୍ରିସ୍ପି ହେଇଛି ଆଉ ବହୁତ ବଢ଼ିଆ ଆରାମସେ ବାହାରି ଯାଉଛି। ୱାଓ! ଆପଣ ଏଇଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, କେତେ ମସ୍ତ ଦେଖାଯାଉଛି।